ନୂଆ ବର୍ଷରେ ହେବ ଓଡ଼ିଆ ବିଶ୍ୱ ସାହିତ୍ୟ ସମ୍ମିଳନୀ। ଯୋଗଦେବେ ଅନ୍ତର୍ଜାତୀୟ ସ୍ତରର ସାହିତ୍ୟିକ। ବିଶ୍ୱ ଦେଖିବ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି। 2024 ଫେବୃଆରୀ ମାସରେ 3 ଦିନ ବ୍ୟାପୀ ଭୁବନେଶ୍ୱରଠାରେ ଆୟୋଜନ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏନେଇ ଆଜି ଐତିହ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ସମ୍ମିଳନୀ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ସାହିତ୍ୟିକମାନଙ୍କୁ ନେଇ ଆୟୋଜନ କରାଯିବ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଓ ଭାଷା ବିଶେଷଜ୍ଞମାନଙ୍କୁ ସମ୍ମିଳନୀର ବିଷୟଭିତ୍ତିକ ଅଧିବେଶନରେ ବକ୍ତବ୍ୟ ରଖିବା ପାଇଁ ନିମନ୍ତ୍ରଣ କରାଯିବ। ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷାର ଆଦୃତି ନିମନ୍ତେ ସେମାନଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏହି ସମ୍ମିଳନୀ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟମାନେ ନିଜ ନିଜର କାର୍ଯ୍ୟକ୍ରମ ଆୟୋଜନ କରିବେ। ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରେ ଓ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଗବେଷଣା କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ସଚିବ।
ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଉ ଏଇଟା ପ୍ରଥମ ଥର ପାଇଁ ହେବ ଆଉ ଏଇଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ। ଆଜି ଐତିହ୍ୟ କ୍ୟାବିନେଟ୍ ଏଇଟାକୁ ଅନୁମୋଦନ କଲେ।
ଯେ ଗୋଟିଏ ହେଉଛି ଭାଷା, ଆମ ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରିବା, ତା'ର ସଂରକ୍ଷଣ କରିବା ଏବଂ ଓଡ଼ିଆ ଭାଷା କେବଳ କହିଲେ ଓଡ଼ିଆ ତ ନୁହେଁ, ଓଡ଼ିଶା ଭିତରେ ଥିବା ଅନ୍ୟାନ୍ୟ ଭାଷା ଯେଉଁଗୁଡ଼ା ଓଡ଼ିଆ ସହିତ ଭାଷା ସହିତ ଯାହାର ସମ୍ପୃକ୍ତି ଅଛି, ସବୁ ଭାଷା ଉପରେ ଆଲୋଚନା କରିବା। ଭାଷାବିତ୍ ଯେଉଁମାନେ ବିଭିନ୍ନ ଭାଷା ଉପରେ ବିଶ୍ୱରେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେମାନଙ୍କଠୁ ଆମେ ଆଇଡ଼ିଆ ବି ଆଣିବା କେମିତି ଆମର ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା, ରୁଚିମନ୍ତ କରିବା ଏବଂ ଯୁବବର୍ଗମାନଙ୍କ ଭିତରେ ମାତୃଭାଷା ପାଇଁ ଯେଉଁ ମମତା ସୃଷ୍ଟି କରିବା ମଧ୍ୟ ଗୋଟେ ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।